ନ୍ୟୁ ଚଣ୍ଡିଗଡ଼ର କ୍ରିକେଟ ଷ୍ଟାଡିୟମରେ ଦେଖିବାକୁ ମିଳିଛି ଆଉ ଗୋଟେ ଟିମ୍ ଇଣ୍ଡିଆର ଗୋଟେ ଏମିତି ବିସ୍ଫୋରକ ପ୍ରଦର୍ଶନ, ଯାହା ଆଫଗାନିସ୍ତାନ ଦଳକୁ ସମ୍ପୂର୍ଣ୍ଣ ଭାବରେ ଧୂଳି ଚଟାଇ ବାହାର କରିଦେଲା। ଚାଲିଥିବା ମଲ୍ଟି ଫର୍ମାଟ୍ ସିରିଜର ଏକମାତ୍ର ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ ଏକମାତ୍ର ଇନିଂସରେ 300 ରନ୍ର ଏକ ସୁପରହିଟ୍ ବିଜୟ ହାସଲ କରିଛି। ଆଫଗାନିସ୍ତାନକୁ ନିଜର ଦୁଇଟି ଯାକ ଇନିଂସରେ ଭାରତର ପ୍ରଥମ ଇନିଂସ ସ୍କୋରର ଅଧା ମଧ୍ୟ କରିବାକୁ ଦେଇନାହାନ୍ତି ଆମ ବୋଲର। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସେହି ପାଞ୍ଚଟି ବଡ଼ ଟର୍ଣ୍ଣିଂ ପଏଣ୍ଟ, ଯାହା ଭାରତକୁ ଐତିହାସିକ ବିଜୟ ଆଣିଦେଲା। ମ୍ୟାଚ୍ର ଆରମ୍ଭ ହୋଇଥିଲା, ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଯଦିଓ ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ ମାତ୍ର 24 ରନ୍ କରି ଶୀଘ୍ର ଆଉଟ୍ ହୋଇଯାଇଥିଲେ, କିନ୍ତୁ ତାପରେ ଯାହା ହେଲା ତାହା ଆଫଗାନିସ୍ତାନ ବୋଲର ପାଇଁ ସବୁଠାରୁ ଦୁଃଖଦପୂର୍ଣ୍ଣ ଘଟଣାରୁ କମ୍ ନଥିଲା। କେଏଲ୍ ରାହୁଲ ଏବଂ ସାଇ ସୁଦର୍ଶନ ମିଶି ପାଳିକୁ ଏପରି ସମ୍ଭାଳିଲେ ଆଉ ଶକ୍ତ ପୁରା ଭାଗିଦାର ଗଢ଼ିଲେ, ଯେମିତିକି ରାହୁଲ ଚମତ୍କାର ସହିତ 100 ରନ୍ ଅର୍ଜନ କରି ନିଜର ସ୍କୋର ପୁରା ଆଗକୁ ବଢ଼ାଇ ଦେଇଥିଲେ ଏବଂ ସାଇ ସୁଦର୍ଶନ ମାତ୍ର 81 ରନ୍ ସଂଗ୍ରହ କରିଥିଲେ। ଏତିକିରେ ଆଫଗାନିସ୍ତାନର କଷ୍ଟ ସରିନଥିଲା, କାରଣ ଏହାପରେ କ୍ରିଜ୍କୁ ଆସିଥିଲେ ପ୍ରିନ୍ସ ଦ ଶୁଭମନ ଗିଲ୍। ଗିଲ୍ ତାଙ୍କର ଜବରଦସ୍ତ ଫର୍ମ ବଜାୟ ରଖି ମାତ୍ର 126 ରନ୍ ମାରି ଏକ ଦମଦାର ଶତକ ସେ ମଧ୍ୟ ମାରିଥିଲେ ଏବଂ ତାଙ୍କୁ ସାଥ ଦେବାକୁ ଆସିଥିଲେ ରିଷଭ ପନ୍ତ, ଯାହାଙ୍କର 81 ରନ୍ ଥିଲା ଏବଂ ଶେଷ ଆଡ଼କୁ ୱାସିଂଟନ ସୁନ୍ଦର ମଧ୍ୟ 52 ରନ୍ର ଏକ ଅର୍ଦ୍ଧଶତକ ବାଡ଼େଇ ଖେଳିଥିଲେ। ମାନେ ସମସ୍ତେ ଖାଲି ଆସିକି century, half century, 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 81, 82 run ପୁରା ମାରିଥିଲେ। ଫଳରେ ଭାରତ 5 ୱିକେଟ୍ରେ 568 ରନ୍ କରି ନିଜର ପ୍ରଥମ ଇନିଂସର ଘୋଷଣା କରିଦେଇଥିଲା, ମାନେ ଡିକ୍ଲାରେସନ୍ ଦେଇଦେଇଥିଲା। 568 ରନ୍ ମାନେ ଚିନ୍ତା କଲେ ବି କଷ୍ଟ ଲାଗୁଛି। ଯଦିଓ ଏଇଟା ଏମାନଙ୍କର ଟିମ୍ର ଷ୍ଟ୍ରେନ୍ଥ ନଥିଲା, ଫେର୍ ବି ଇଣ୍ଡିଆ ମାରିଛି। 568 ରନ୍ର ପାହାଡ଼ ସଦୃଶ ସ୍କୋରକୁ ସାମ୍ନା କରିବାକୁ ଆସିଲା ଆଫଗାନିସ୍ତାନ ବ୍ୟାଟିଂ ଲାଇନ୍ଅପ୍ ତାସର ଘର ଭଳି ଭାଙ୍ଗି ପଡ଼ିଥିଲା, ମାନେ ପୁରା ଲୋୟର, ମାନେ କିଛି ନଥିଲା ଆଉ ତା ଉପରେ। ଭାରତୀୟ ବୋଲିଂର ଆକ୍ରମଣ ଆଗରେ ସେମାନଙ୍କର ସମ୍ପୂର୍ଣ୍ଣ ଅସହାୟ ଦେଖାଯାଉଥିଲେ। କେବଳ ରେହମତ ଶାହ କିଛି ସମୟ କ୍ରିଜ୍ରେ ତିଷ୍ଠି ସେ 60 ରନ୍ କରିବାକୁ ସକ୍ଷମ ଥିଲେ, କିନ୍ତୁ ଏହି ଇନିଂସରେ ପ୍ରକୃତ ହିରୋ ଥିଲେ ସ୍ପିନ୍ ତାରକା ମାନବ ସୁଥାର। ମାନବ ନିଜର ଚମତ୍କାର ସ୍ପିନ୍ ଯାଦୁରେ ଆଫଗାନିସ୍ତାନକୁ 6 ୱିକେଟ୍ ଚଟକାଇ ଦେଇଥିଲେ ଏବଂ ତାଙ୍କୁ ଉପଯୁକ୍ତ ସହଯୋଗ କରିବାକୁ ପ୍ରସିଦ୍ଧ କ୍ରିଷ୍ଣା, ଯିଏକି 3 ୱିକେଟ୍ ଏବଂ ୱାସିଂଟନ ସୁନ୍ଦର ଗୋଟିଏ ନେଇକି ଆଫଗାନିସ୍ତାନ ବ୍ୟାଟିଂ ଲାଇନଅପ୍କୁ ଭାଙ୍ଗି ଦେଇଥିଲେ। ଆଫଗାନିସ୍ତାନ ମାତ୍ର ଫାର୍ଷ୍ଟ ଇନିଂସରେ 152 ରନ୍ କରି ଅଲ୍ ଆଉଟ୍ ହେଇଯାଇଥିଲା ଏବଂ ଭାରତ 412 ରନ୍ରେ ବିଶାଳ ଆଗରେ ରହିଥିଲା ଏବଂ ଆଫଗାନିସ୍ତାନକୁ ପୁଣି ଥରେ ବ୍ୟାଟିଂ କରିବାକୁ ଫଲୋ ଅନ୍ କଲେ ଆଉ ଆଫଗାନିସ୍ତାନ ପୁଣି ଥରେ ବ୍ୟାଟିଂ କରିବାକୁ ଆସିଲା ଏବଂ ଦ୍ୱିତୀୟ ଇନିଂସରେ ଓହ୍ଲାଇଲା ବେଳେ ଆଫଗାନିସ୍ତାନର ଅବସ୍ଥା ଆହୁରି ଖରାପ ହେଇଗଲା। ଓପନର ସେହି ସେଦୁଲ ଅଟଲ 42 ରନ୍ କରି ଲଢ଼େଇ କରିବାକୁ ଚେଷ୍ଟା କଲେ, କିନ୍ତୁ ବାକି ବ୍ୟାଟ୍ସମ୍ୟାନ୍ ଭାରତୀୟ ସ୍ପିନରଙ୍କ ଆଗରେ ଆତ୍ମସମର୍ପଣ କଲେ। ଏଥର ପାଳିଥିଲା ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ ଏବଂ ଅଲରାଉଣ୍ଡର ୱାସିଂଟନ ସୁନ୍ଦରଙ୍କର କମାଲ। କୁଲଦୀପ ଯାଦବ 4 ୱିକେଟ୍ ନେଇଥିବା ବେଳେ ୱାସିଂଟନ ସୁନ୍ଦର 3 ୱିକେଟ୍ ନେଇଥିଲେ ଆଉ ଆଫଗାନିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ମାନବ ସୁତାର ଏବଂ ମହମ୍ମଦ ସିରାଜ ଗୋଟିଏ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ ଆଉ ମାତ୍ର 35 ଓଭର 5 ବଲ୍ରେ ଆଫଗାନିସ୍ତାନ 112 ରନ୍ରେ ଅଲ୍ ଆଉଟ୍ ହେଇ ଭାରତ ଏକ 300 ରନ୍ର ସବୁଠାରୁ ବଡ଼ ବିଜୟ ହାସଲ କରିଥିଲା। ତେବେ ଏହି ମ୍ୟାଚ୍ରୁ ସ୍ପଷ୍ଟ ଜଣା ଯେ ଟିମ୍ ଇଣ୍ଡିଆର ବ୍ୟାଟିଂ ସହ ବୋଲିଂ ଡିପାର୍ଟମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଫର୍ମରେ ଅଛି ଆଉ ବିଶେଷ କରି ମାନବ ସୁତାରଙ୍କ ଭଳି ଯୁବ ଖେଳାଳି ପ୍ରଦର୍ଶନ ଭବିଷ୍ୟତ ପାଇଁ ଏକ ବଡ଼ ସଂକେତ। ଟେଷ୍ଟ ମ୍ୟାଚ୍କୁ ଖୁବ୍ ସହଜରେ ଜିତିବା ପରେ ଏବେ ଭାରତୀୟ ଆଗାମୀ ଦିନିକିଆ ସିରିଜ୍ ଉପରେ ତାର ନଜର ଅଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ପୁଣି ଥରେ ODI ମଧ୍ୟ ଜିତିପାରିବ? ଯଦି ହଁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଧନ୍ୟବାଦ।